ଆଇକନିକ୍ ଟୁରିଷ୍ଟ ପ୍ଲେସ୍ ତାଲିକାରେ ସାମିଲ ହେବ ଓଡ଼ିଶା। ପୁରୀ, କୋଣାର୍କ, ଭିତରକନିକା, ଚିଲିକା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହା ମଧ୍ୟରୁ ଗୋଟିଏକୁ ଆଇକନିକ୍ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ମିଳିବ। କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଚାଲିଥିବା ପର୍ଯ୍ୟଟନ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ଆଇକନିକ୍ ଟୁରିଷ୍ଟ ପ୍ଲେସ୍ରେ ଓଡ଼ିଶାକୁ ସାମିଲ କରିବା ପାଇଁ ପୂର୍ବରୁ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରର 17 ଆଇକନିକ୍ ଟୁରିଜିମ୍ ସାଇଟ୍ରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ସାମିଲ କରିବାକୁ ଦାବି କରିଥିଲେ। ଓଡ଼ିଶାରେ ବହୁ ପୁରାତନ ଏବଂ ଆଧୁନିକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ରହିଛି। ଏସବୁ ପର୍ଯ୍ୟଟନ ସ୍ଥଳୀର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅତି କମ୍ରେ ଦୁଇଟିକୁ କେନ୍ଦ୍ର ସରକାରଙ୍କ 17 ଆଇକନିକ୍ ଟୁରିଜିମ୍ ସାଇଟ୍ରେ ସ୍ଥାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଅନୁରୋଧ କରିଥିଲେ।
ଯେ ସେ ପ୍ରେସ୍ ଆଗରେ କହିଛନ୍ତି ଯେ ଏଇଟା ଲେଫ୍ଟ ଆଉଟ୍ ହେଇଯାଇଥିଲା ଆଉ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ପୁରୀ, କୋଣାର୍କ ଆଉ ଭିତରକନିକା, ଚିଲିକା ତା ଉପରେ ଯୋଉ ସଜେସନ ଦେଇଥିଲେ, ତା ଉପରୁ ସେ ଗୋଟେ କରିବେ। କଥା ହେଲି, ସେ କଥା ହେଲାରୁ ସେ ଉପରେ ମତେ ଜଣେଇଲେ। ତାପରେ ଜଏଣ୍ଟଲି ଆମେ ପ୍ରେସ୍ ବ୍ରିଫିଂରେ କହିଛୁ।